ପ୍ରସନ୍ନ କୁମାର ରଣା, ଜିଲ୍ଲା ଗଞ୍ଜାମ, ବ୍ଲକ ଆସ୍କା, ଥାନା କୋଟିନଡ଼ା, ପଞ୍ଚାୟତ ଖାରିଆ।
କ'ଣ ହେଇଛି ଆଜି ଆପଣ ଆସି ଧାରଣାରେ ବସିଛନ୍ତି?
ଆଜ୍ଞା, ଗୁପ୍ତା ପାୱାର ମୁଁ କାମ କରିଥିଲି ଦୀନଦୟାଲ ପ୍ରୋଜେକ୍ଟ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦୀନଦୟାଲ ପ୍ରୋଜେକ୍ଟରେ OPDCL ନେଇଥିଲା ତାର କାମ, ତାଠୁ ଗୁପ୍ତା ପାୱାର ଆଣିଥିଲା। ଗୁପ୍ତା ପାୱାର ଆମ ଭଳିଆ ସବ୍ କଣ୍ଟ୍ରାକ୍ଟରକୁ ବହୁତ ଦେଇଥିଲା। ସେ ସବ୍ କଣ୍ଟ୍ରାକ୍ଟର ହିସାବରେ ମୁଁ ତାର କାମ କରିଥିଲି, 50 ଲକ୍ଷ ଟଙ୍କାର କାମ କରିଥିଲି।
କେତେ ଟଙ୍କାର?
ଆଉ 30,86,000 ଟଙ୍କା ମୋର ବାକି ଅଛି ଆଜ୍ଞା।
କେତେ ଦିନ?
2019ରୁ, 2017-18ରେ ମୋତେ ୱାର୍କ ଅର୍ଡ଼ର ଦେଇଥିଲା। 2019ରେ ମୁଁ ତାକୁ ହ୍ୟାଣ୍ଡ ଓଭର TOC ସବୁ କରିସାରିଲି। କରିସାରିକିରି ତା ବାଟୁଣେ ତାର ଅଫିସ୍ ଆଗରେ ମୋ ସ୍ତ୍ରୀ ମୁଁ ଆଇକିରି ବସିଲୁ। କଲା ପରେ କିଛି ଦେଇ ଦେଉଥାଇ। ଏମିତି କରି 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 ଆଜ୍ଞା ଦୀର୍ଘ ଆଜି ପର୍ଯ୍ୟନ୍ତ ଚାଲିଛି। ଏବେ ମଧ୍ୟ 3 ମାସ ତଳେ, 2 ମାସ ତଳେ 80,000 ଟଙ୍କା ଦେଇଦେଲା, ଆଉ ଦେଉନି କି କିଛି କରୁନି। ମୁଁ 6 ମାସ ହେଲା ଏଇ ଭୁବନେଶ୍ୱରରେ ରହିକିରି ଲଢ଼ୁଛି। ମୁଁ ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ SP, local ଥାନା, 5T ସଚିବ, ଆପଣଙ୍କର ଶକ୍ତି ସଚିବ, ତାପରେ ଚିଫ୍ ମିନିଷ୍ଟର, ସମସ୍ତଙ୍କୁ ଜଣେଇ ସାରିଲିଣି। ଆଉ କାହାକୁ ନ ଜଣେଇକି ନାହିଁ। OPDCL, ଗୁପ୍ତା ପାୱାର।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଆମରଣ ଅନଶନ ଜୀବନ ଗଲା ପର୍ଯ୍ୟନ୍ତ ଏଇଠି ଲଢ଼ିବି। ଆଉ କ'ଣ କରିବି ଆଜ୍ଞା? ପଇସା ପାଇଁ।
ଆପଣ ଟୋଟାଲ ଆଉ କେତେ ପଇସା ପାଇବେ ତମ?
30,86,000 ଟଙ୍କା ପାଇବି ଆଜ୍ଞା। ଏଇଟା ହେଉଛି ଲେବର ବିଲ୍, ଲେବର ପଇସା। ଏଇଟା ମୋର ଇଏ ନାହିଁ। ମୋର ଗୋଟେ ଟ୍ରାକ୍ଟର ଥିଲା, ଫାଇନାନ୍ସରେ ଆଣିଥିଲି ଟ୍ରାକ୍ଟର 4 ଲକ୍ଷ ଡିପୋଜିଟ୍ ଦେଇକିରି, ଟ୍ରାକ୍ଟର ବୁଡ଼ିଗଲା। ମୋ ସ୍ତ୍ରୀର ସୁନା 22 ଭରି ବୁଡ଼ିଗଲା। ମୋର ତିନିଟା ଗାଡ଼ି, ବାଇକ୍ ଥିଲା, ସ୍କୁଟି ଗୋଟେ, ଇଏ ସେ ଯାକ ଗଲା ହାରି ବିକିକିରି। ଲୋକଙ୍କର ଲେବର ପଇସା ଛାଡ଼ିବାକୁ ଅଛି କି? ଲେବର ବାଧ୍ୟ କରି।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ? ବର୍ତ୍ତମାନ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛି ମୋର ପଇସା ନଦେଲା ପର୍ଯ୍ୟନ୍ତ ମୁଁ ଏଠି ମରିବି ସିନା, ଉଠିକିରି ଯିବିନି।